ସାର୍, ଗତ ନଭେମ୍ବର 15 ତାରିଖରେ ମଧ୍ୟ କାର୍ବାଇନ୍ ଜବତ ହେଇଥିଲା ଏବଂ ପାଞ୍ଚ ବନ୍ଧୁକ ଜବତ ହେଇଥିଲା ଏବଂ ଆଜି ବିପୁଳ ପରିମାଣର ବନ୍ଧୁକ ଜବତ ସହିତ କାର୍ବାଇନ୍ ଜବତ ହେଇଛି। ସାର୍, କ'ଣ ରହିଛି ପୁରା ନେଟୱାର୍କକୁ ନେଇକି ତଦନ୍ତ?
କଟକ ଭୁବନେଶ୍ୱର କମିଶନରେଟ୍ ପୁଲିସ ଡ୍ରଗ୍ ଏବଂ ହଥିୟାର ବିରୁଦ୍ଧରେ କିଛି ମାସ ଧରିକେ ଜୋରଦାର ଅଭିଯାନ ଚଲାଉଛି, ଯେଉଁଠି ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗସକୁ ଟାର୍ଗେଟ କରିକେ ସପ୍ଲାଇ ଚେନ୍ ଭାଙ୍ଗିବାଟା ଏଫର୍ଟ ରହିଛି। ତାଠୁ ମହତ୍ୱପୂର୍ଣ୍ଣ ସଫଳତା ମିଳିଛି। ଏବେ ଆଜି ଯାହା ଆମେ ଆପଣଙ୍କୁ ଡିସପ୍ଲେ କରୁଛୁ, ଟୋଟାଲ 11 ହଥିୟାର, ଯେଉଁଠି ଦୁଇଟା 9 mm ପିଷ୍ଟଲ, ଆଠଟା 7.65 mm pistols ଏବଂ ଏକ କାର୍ବାଇନ୍ ଅଛି। ତା ସାଙ୍ଗେ ଭେହିକିଲ୍ ବି ଜବତ ହେଇଛି ଏବଂ 12 ରାଉଣ୍ଡ 9 mm ଏମୁନିସନ୍ ଜବତ ହେଇଛି। ଆପଣଙ୍କୁ ମନେ ଥିବ ଯେ ଭିତରେ 2 ମାସ ଭିତରେ 23ଟା ହଥିୟାର ଏ ପ୍ରକାର ଆମେ ଜବତ କରିଥିଲୁ। ତାପରେ ସେତେବେଳେ ବି ଆପଣମାନେ ତାର ଫରୱାର୍ଡ଼ ଏବଂ ବ୍ୟାକୱାର୍ଡ଼ ଲିଙ୍କେଜ୍ ଇତ୍ୟାଦିର ପ୍ରଶ୍ନ କରିଥିଲେ। ଆମେ ଏଇଟା କହିଥିଲୁ ଯେ ଆଗେ କେଉଁଠି ଯାଉଛି, ପାଛେ କେଉଁଠି ଆସୁଛି, ଏଇ ଲଗାତାର ଏ ଖୋଲତାଡ଼ ଜାରି ରହିବ ଏ ନେଟୱାର୍କ ପୁରା ଧ୍ୱସ୍ତ କରିବା ପର୍ଯ୍ୟନ୍ତ। ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ତେଣୁକରି ଏଇଟା ନୁହେଁ ଯେ ଏଇ ଆମେ ରାଜଧାନୀ ଆସିଲା ପୂର୍ବ ଆମେ ଇଣ୍ଟରସେପ୍ଟ କରିବାଟା ଆମର କୋଶିଶ ରହିଛି। ଏଇ ଯେଉଁ ବର୍ତ୍ତମାନ ଆଜି ଆମେ ଏଇଟା ଧରିଲୁ, ଏନ୍ଏଚ୍ରୁ ଆମେ ଧରିଛୁ, ନ୍ୟାସନାଲ୍ ହାଇୱେରୁ। ଏଇ NH 1 Brahmapur ଆଡ଼େ ଏଇଟା ଯାଉଥିଲା, ଯାହାକୁ ଆମେ ଇଣ୍ଟରସେପ୍ଟ କରିକେ ଦୁଇ ଜଣ ଆକ୍ୟୁଜକୁ ଧରିଲୁ ଏବଂ ଏସବୁ ଜବତ କରିଲୁ। ବର୍ତ୍ତମାନ ଆମର ଅବସ୍ଥା ଅଛି ଯେ ଆମେ ରାଜଧାନୀ ବାହାର ଯାଇକେ ଆମର ଜିଲ୍ଲାରେ ଅନ୍ୟ, ଆମର ଷ୍ଟେଟ୍ରେ ଅନ୍ୟ ଜିଲ୍ଲା ଗୁଡ଼ିକରେ କେଉଁ ଜାଗା ଭୁବନେଶ୍ୱର ସାଇଡ଼୍ ଆଡ଼କୁ ଆସୁଛି ଏବଂ କେଉଁ ରାଜ୍ୟରୁ ଆସୁଛି, ସେଇ ଜାଗାରେ ଆମେ ଯାଞ୍ଚ କରିବାଟା ଅବସ୍ଥା ଅଛୁ। ଆମେ ଆଶା କରୁଛୁ ଯେ କିଛି ମାସ ଭିତରେ ଆମେ ଯେଉଁ ଜାଗାରେ ଯେଉଁ ଷ୍ଟେଟ୍ରୁ ଆମକୁ ଏଇଟା ଚାଲାଣ ହେଉଛି, ସେଇ ଜାଗା ନେଟୱାର୍କକୁ ବି ଆମେ ଧ୍ୱସ୍ତ କରିପାରିବୁ।
ସେ ଚେଟା ସବୁ ତ ଭଲ ସବୁ।
ଡରୁଛୁ କ'ଣ?
ଚାଲ ରେଡି। ଏ ବୁମ୍, ଏ ଓଟି ବୁମ୍, ଓଟି ବୁମ୍।
ଭୁବନେଶ୍ୱର କହୁନୁ।